ହ୍ୟାଲୋ ବନ୍ଧୁଗଣ, ନମସ୍ତେ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଭାରତ ସରକାରଙ୍କ ଷ୍ଟାଫ୍ ସିଲେକ୍ସନ୍ SSC ତରଫରୁ ବହୁତ ବଡ଼ ଭେକେନ୍ସି ଆପଣଙ୍କର ଆସିଛି। ସେଥିରେ ସର୍ବମୋଟ ପଦବୀ ସଂଖ୍ୟା ହେଉଛି 24,369, ଯେଉଁଗୁଡ଼ାକ ହେଲା BSF, CISF, CRPF, SSB, ITBP, AR, EBM ଏବଂ SSF ଆପଣଙ୍କର ଆସିଛି। ଯଦି ଆପଣ ମିନିମମ୍ 10th pass କରିଛନ୍ତି ଓ 18 ବର୍ଷ ବୟସ ହୋଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଏ ସୁଯୋଗଟା କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ, କାରଣ ଏଇଟା ସବୁଠାରୁ ଲୋୟର ଲେଭେଲ୍ ଏକ୍ଜାମ୍ ଅଟେ। ଯେଉଁମାନେ ନୂଆ ଅଟନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସେମାନେ ନୂଆ ଖାଲି ଥିବା ଗଭର୍ଣ୍ଣମେଣ୍ଟ ପୋଷ୍ଟ ବିଷୟରେ ଆଗକୁ ଆହୁରି କିଛି ଜାଣିପାରିବେ। ସେଥିପାଇଁ ଆପଣ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଅନଲାଇନ୍ ଆବେଦନ ଦାଖଲ ପାଇଁ ତାରିଖ ହେଉଛି 27/10/2022 ଟୁ 30/11/2022। ଅନଲାଇନ୍ ଆବେଦନ ଗ୍ରହଣ ପାଇଁ ଶେଷ ତାରିଖ ହେଉଛି 30/11/2022 ରାତ୍ର 11। ଅଫଲାଇନ୍ ଚାଲାଣ ସୃଷ୍ଟି ପାଇଁ ଶେଷ ତାରିଖ ହେଉଛି 30/11/2022 ଏବଂ ଅନଲାଇନ୍ ଫି ପେମେଣ୍ଟ ପାଇଁ ଶେଷ ତାରିଖ ହେଉଛି 1/12/2022। ଚାଲନ୍ତୁ, ଭ୍ୟାକେନ୍ସି ବିଷୟରେ କିଛି ଆଲୋଚନା କରିବା। ଭ୍ୟାକେନ୍ସି ହେଉଛି 24,369 ରହିଛି ଏବଂ ଯେଉଁଟାକି BSF, CISF, CRPF, SSB, ITBP, AR, SSF। ବିଏସ୍ଏଫ୍ରେ ଆପଣ ଦେଖିପାରୁଥିବେ SC, ST, OBC। SC ରହିଛି 1405, ST 917, OBC 980, total ହେଉଛି 10,497। ଏପରି ସବୁ ରହିଛି, ଯେଉଁଟାକି ଗ୍ରାଣ୍ଡ ଟୋଟାଲ ହେଉଛି 24,369। ଦରମା ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦରମା ହେଉଛି 18,000ରୁ ଷ୍ଟାର୍ଟ ହୋଇକି 56,900 ପର୍ଯ୍ୟନ୍ତ ମିଳିବ ଏବଂ ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 23 ବର୍ଷ ମଧ୍ୟରେ ଥିବା ଆବଶ୍ୟକ। ମାତ୍ର SC, ST ମାନଙ୍କ ପାଇଁ 5 ବର୍ଷ କୋହଳ କରାଯାଇଛି। OBC ପିଲାଙ୍କର 3 ବର୍ଷ କୋହଳ କରାଯାଇଛି ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ ମଧ୍ୟ 3 ବର୍ଷ କୋହଳ କରାଯାଇଛି। ନେକ୍ସଟ ହେଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି 1/1/2023ରୁ ସୁଦ୍ଧା ପିଲା ମେଟ୍ରିକ ପାସ୍ ହୋଇଥିବା ଦରକାର। ଯେଉଁମାନେ NCC certificate ବି ଆଣିଥିବେ, ସେଗୁଡ଼ା ମଧ୍ୟ ଭଲ। NCC C certificate ପାଇଁ 5% ଅଛି, NCC B certificate ପାଇଁ 3% ଅଛି, NCC A certificate ପାଇଁ 2% ରହିଛି, ଯେଉଁଟାକି ଏକ୍ସଟ୍ରା ମାର୍କ ମିଳିବ ପିଲାଙ୍କୁ। ତ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ SSC ୱେବସାଇଟ୍କୁ ଯିବାକୁ ହେବ। ଚାଲନ୍ତୁ ଟିକେ ଦେଖିବା କେମିତି ଆମେ ଯାଉଛେ। ସିମ୍ପଲି ଟାଇପ୍ କରିବେ ssc.nic.in, ssc.nic.in। ଖୋଲିଗଲା। ତାପରେ ଲଗ୍ଇନ୍ କରିବେ। ଯଦି ଆପଣଙ୍କ ପାଖରେ ୟୁଜର ନେମ୍ ଅଛି, ତାହେଲେ ଆପଣ ଲଗ୍ଇନ୍ କରିପାରନ୍ତି। ଆଉ ଯଦି ୟୁଜର ନେମ୍ ନାହିଁ, ତାହେଲେ ଆପଣଙ୍କୁ ନ୍ୟୁ ୟୁଜର ଯାଇକି ରେଜିଷ୍ଟର ନାଓରେ କ୍ଲିକ୍ କରିବାକୁ ହେବ ଏବଂ ସେଠାରେ OTP ସେ ମାଗିବ, ଯେଉଁଟାକି ଆପଣ OTP ଦେଲେ ନ୍ୟୁ ରେଜିଷ୍ଟ୍ରେସନ୍ ହୋଇଯିବ। ଆବେଦନ କରିବା ସମୟରେ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ର ଆବେଦନ କରିବା ସମୟରେ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ 20 KB to 50 KB ସାଇଜ୍ର ଫଟୋ ଦରକାର ପଡ଼ିବ, ଯେଉଁଟାକି 3.5 ସେଣ୍ଟିମିଟର ୱିଡ୍ଥ ହେଇଥିବ ଏବଂ 4.5 ସେଣ୍ଟିମିଟର ହାଇଟ୍ ହେଇଥିବ। 3.5 ସେଣ୍ଟିମିଟରରୁ 4.5 ହେବା ଉଚିତ। ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ଶେଷ ତାରିଖ ହେଉଛି 30/11/2022 ରାତ୍ର 11ଟା ସମୟ। ଚାଲନ୍ତୁ, ଆପ୍ଲିକେସନ୍ ବିଷୟରେ କିଛି ଜାଣିବା। ଜେନେରାଲ ସମସ୍ତ ମହିଳା, SC, ST, X ସର୍ଭିସମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ OBC ପୁଅମାନଙ୍କୁ 100 ଟଙ୍କା ଫିସ୍ ଚାଲାଣ କରିବାକୁ ପଡ଼ିବ। ଆସ, ସ୍କିମ୍ ଓ ଏକ୍ଜାମିନେସନ୍ ବିଷୟରେ ଜାଣିବା। ଏକ୍ଜାମଟି କମ୍ପ୍ୟୁଟର ବେସ୍ ଅନଲାଇନ୍ ଏକ୍ଜାମ୍ ହେବ। ସେଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 20ଟି କୋଶ୍ଚିନ୍ ରହିଛି, ମ୍ୟାକ୍ସିମମ୍ ମାର୍କ ଅଛି 40। ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ରେ 20ଟି କୋଶ୍ଚିନ୍ ରହିଛି, ମ୍ୟାକ୍ସିମମ୍ ମାର୍କ ଅଛି 40। ଏବଂ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ ମଧ୍ୟ 20ଟି କୋଶ୍ଚିନ୍ ରହିଛି, ମ୍ୟାକ୍ସିମମ୍ ମାର୍କ ଅଛି 40। ଆଉ ଇଂଲିଶ ଓ ହିନ୍ଦୀରେ 20ଟି କୋଶ୍ଚିନ୍ ରହିଛି, ମ୍ୟାକ୍ସିମମ୍ ମାର୍କ ଅଛି 40। ନେଗେଟିଭ ମାର୍କ ମଧ୍ୟ ରହିଛି, ଯେଉଁଟାକି 0.5 ଅଛି। ସମସ୍ତ କୋଶ୍ଚିନ୍ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଏଗୁଡ଼ାକ ଆପଣ ଦେଖିପାରୁଥିବେ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଏଥିରେ କୋଶ୍ଚିନ୍ ଆସିବ ଏବଂ ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ରେ ମଧ୍ୟ ଆପଣ ଦେଖିପାରନ୍ତି। ଏ geography, culture, history, economics, general polity, Indian constitution and scientific research, ଏସବୁରେ କୋଶ୍ଚିନ୍ ଆସିବ। ଏବଂ elementary mathematics, number system, fundamental arithmetic operation, loss, discount, mensuration, time, distance, ଏ ବିଷୟରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ ପଚରାଯିବ। ଇଂଲିଶ, ହିନ୍ଦୀ ମଧ୍ୟ ଆସିବ। ଏଥିରେ କ୍ୱାଲିଫାଏ ଯେଉଁମାନେ ରିଟେନ୍ କ୍ୱାଲିଫାଏ କରିବେ, ତାଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଓ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ରନିଂ ଟେଷ୍ଟରେ କ୍ୱାଲିଫାଏ କରିବାକୁ ହେବ। ମେଲ୍ମାନଙ୍କୁ 24 ମିନିଟରେ 5 କିଲୋମିଟର, ମେଲ୍ମାନଙ୍କୁ 24 ମିନିଟରେ 5 କିଲୋମିଟର, ଝିଅମାନଙ୍କୁ 8 ମିନିଟରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ସେଥିରେ କ୍ୱାଲିଫାଏ କଲା ପରେ ନେକ୍ସଟ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯେଉଁଟାକି ହାଇଟ୍ ଏବଂ ଚେଷ୍ଟର ମାପ କରାଯିବ। ହାଇଟ୍ରେ କ୍ୱାଲିଫାଏ କରିବାକୁ ହେବ। ପୁଅମାନଙ୍କୁ 170 ସେଣ୍ଟିମିଟର, ପୁଅମାନଙ୍କୁ 170 ସେଣ୍ଟିମିଟର ଏବଂ ଝିଅମାନଙ୍କୁ 157 ସେଣ୍ଟିମିଟର। SC ST ମାନଙ୍କୁ କିଛିଟା କୋହଳ କରାଯାଇଛି। ଆପଣ ଦେଖିପାରୁଥିବେ, all candidate belong schedule tribe 162 for male, female ପାଇଁ 150। ଆଉ SC ମାନଙ୍କ ପାଇଁ ମଧ୍ୟ କିଛିଟା କୋହଳ କରାଯାଇଛି। ଚେଷ୍ଟରେ କ୍ୱାଲିଫାଏ କରିବାକୁ ହେବ। ଅନଏକ୍ସପାଣ୍ଡେଡ଼ ହେଉଛି 80 ସେଣ୍ଟିମିଟର ଆଉ ମିନିମମ୍ ଏକ୍ସପାନ୍ସନ୍ ହେଉଛି 5 ସେଣ୍ଟିମିଟର କରିବାକୁ ହେବ। ଏଥିରେ କ୍ୱାଲିଫାଏ କଲା ପରେ ଶେଷରେ ହେଉଛି ଲାଷ୍ଟ ଟେଷ୍ଟ ହେଉଛି ଯେଉଁଟାକି ମେଡ଼ିକାଲ ଟେଷ୍ଟ। ସେଥିରେ ମେଡ଼ିକାଲ ଟେଷ୍ଟରେ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଚାକିରି ମିଳିଯିବ। ସେଥିପାଇଁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ପୋଷ୍ଟ ବିଷୟରେ ଆପଣଙ୍କୁ ଜଣାଇବି।